ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଛତିଆ ସେବକ ଜରା ଆଶ୍ରମ ଅନ୍ତେବାସୀମାନଙ୍କୁ ଛତିଆ ସମାଜସେବୀ ସଂଗଠନ ପରିବାର ପକ୍ଷରୁ ସେବା ଯୋଗାଇ ଦିଆଯାଉଛି। ଛତିଆ ସମାଜସେବୀ ସଂଗଠନ ପ୍ରତ୍ୟେକ ମାସର ଦୁଇଟି ରବିବାର ଦିନ ସେବକ ଜରା ନିବାସରେ ରହୁଥିବା ଅନ୍ତେବାସୀମାନଙ୍କ ନଖ କାଟିଦେବା, ଦାଢ଼ି ସେଭିଂ କରିବା, ଚୁଟି କାଟିବା, ଆଶ୍ରମ ପରିସର ପରିଷ୍କାର କରିବା ସହିତ ଅନେକ ସେବା କାର୍ଯ୍ୟ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଜୀବନର ମୂଳ ଲକ୍ଷ୍ୟ ହେଲା ଆମର ସେବା ହେଲା ଆମର ଜୀବନର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଅସହାୟ ବ୍ୟକ୍ତିମାନଙ୍କର ସେବା କରିବା ହେଲା ଆମର କର୍ତ୍ତବ୍ୟ ବି ସେଇଟା ରହୁଛି। ଆମେ ଯେହେତୁ ସାମାଜିକ କ୍ଷେତ୍ରରେ ଆମେ ରହୁଛେ, ଆମେ ସମସ୍ତଙ୍କର ସେବା କାର୍ଯ୍ୟ ପାଇଁ ଆମେ ଆମ ସମାଜସେବୀ ସଂଗଠନ ତରଫରୁ ଏଇଟା ଆମେ ପୁରା କଳ୍ପନା ଆଉ ନିରନ୍ତର ଭାବରେ ଆମେ ରଖିଛୁ ଯେ କି ସବୁ ଜାଗାରେ ସବୁ ସମୟରେ ସେବା ଆମେ ପହଞ୍ଚାଇ ପାରିବୁ। ସେବା ତ ବିଗତ ବର୍ଷ ଧରି ଆମେ ସେବା କରିଆସୁଛୁ, କିନ୍ତୁ ସେବାର ଉଦ୍ଦେଶ୍ୟ ହେଲା ଯେ କି ଆମେ ଏ ସେବାଟାକୁ ଲୋକମାନଙ୍କ ସମ୍ମୁଖକୁ ନେଇକରି ଏଇ ଯେ ଆମର ଯେଉଁ ସେବକ ଆଶ୍ରମରେ ଜରା ନିବାସରେ କିଛି ଲୋକ ଅଛନ୍ତି, ଅସହାୟ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସେବା, ତାଙ୍କର ସେବା କରିକି ଲୋକମାନଙ୍କ ପାଖକୁ ଏଇ ବାର୍ତ୍ତା ପହଞ୍ଚଉ ଯେ ସେମାନେ ଅସହାୟ ବ୍ୟକ୍ତିମାନଙ୍କୁ।
ମୁଁ ହେଉଛି ମହମ୍ମଦ ଫୁରକାନ। ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ଆମେମାନେ ଛତିଆ ସମାଜସେବୀ ତରଫରୁ ପ୍ରତି ମାସର ଦୁଇଥର ଆସିକି ଏଠି ଯେଉଁ ବୁଢ଼ାବୁଢ଼ୀ ମାନେ ଅଛନ୍ତି, ତାଙ୍କ ନଖ କାଟିବା, ଚୁଟି କାଟିବା, ତାକୁ ଗାଧୋଇ ଦେବା ସବୁ କାର୍ଯ୍ୟ କରୁଛୁ। ଏଥିପାଇଁ ସବୁ ନିରୋଗୀ ହେଇ ରହିବେ ବୋଲି ସେଥିପାଇଁ ଆମେ ଆସିକି ଏଠି ପ୍ରୟାସ କରୁଛୁ।